ସି ପକ୍ଷରୁ ଜୀବିକାବଞ୍ଚାଓ ଅଭିଯାନ ମାଧ୍ୟମରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଅଣସଂଗଠିତ ଶ୍ରମିକ କଂଗ୍ରେସ ପକ୍ଷରୁ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପରାମର୍ଶ କ୍ରମେ ଅଖିଳ ଭାରତ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅରବିନ୍ଦ ସିଂ ଓ ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ତା 15/8/2020ରୁ ଆରମ୍ଭ ହୋଇଥିବା ଜୀବିକାବଞ୍ଚାଓ କାର୍ଯ୍ୟକ୍ରମ 30/8 ରିଖରେ ଶେଷ ହୋଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ସଭାପତି ବିକାଶ କୁମାର ଦାସଙ୍କ ତତ୍ତ୍ୱାବଧାନରେ ସମଗ୍ର ବାଲେଶ୍ୱର ଜିଲ୍ଲାରୁ ସଂଗୃହୀତ ହୋଇଥିବା ଚାରିଗୋଟି ଦାବି ଲିଖିତ 7000ରୁ ଉର୍ଦ୍ଧ୍ୱ ପୋଷ୍ଟକାର୍ଡ଼ ପ୍ରଧାନମନ୍ତ୍ରୀଙ୍କୁ ପଠାଇବା ସମେତ ଜିଲ୍ଲାପାଳଙ୍କ ଜରିଆରେ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଦାବିପତ୍ର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପ୍ରେରିତ କରାଯାଇଅଛି। ଏବଂ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ହୃଦବୋଧ କରିବା ସହିତ ଅଣସଂଗଠିତ ଶ୍ରମିକମାନଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ଆଶା ବ୍ୟକ୍ତ ମଧ୍ୟ କରାଯାଇଛି।
ମୁଁ ବିକାଶ କୁମାର ଦାସ, ଏଆଇୟୁଡବ୍ଲ୍ୟୁସିର ବାଲେଶ୍ୱର ଜିଲ୍ଲା ସଭାପତି। ଆଜି ଆମେ ତ ଆସିଛୁ ଜିଲ୍ଲାପାଳଙ୍କ ଥ୍ରୋରେ ପ୍ରଧାନମନ୍ତ୍ରୀଙ୍କ ଆମର ଏଆଇଡବ୍ଲ୍ୟୁସି ବାଲେଶ୍ୱର କମିଟି ତରଫରୁ ଦେବା ପାଇଁ। ଆଉ ସାରା ଭାରତରେ ଆଜି ବି ଜିଲ୍ଲାପାଳଙ୍କୁ ଏବଂ ବିଡ଼ିଓମାନଙ୍କୁ ଦିଆଯାଉଛି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆମେ ବି ଏଠି ଦେଉଛୁ। ଆମେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି ରଖୁଛୁ, ଯେଉଁମାନେ ଲୋକମାନେ ଦେଇଛନ୍ତି, ପାଖାପାଖି ଆମର ବାଲେଶ୍ୱରରୁ ଆମେ ଯାହା ଆକଳନ କରୁଛୁ 7-8 ହଜାର ଚିଠି ଯାଇଛି। ସବୁ ବ୍ଲକ ମିଶାଇକି, ଆମର ସଦର ବି ମିଶାଇକି 7-8 ହଜାର ଯାଇଛି। ତେଣୁକରି ଆମେ ପ୍ରଧାନମନ୍ତ୍ରୀଙ୍କ ଦାବି କରିବୁ ଯେ ଏଇ ଯେ ଲୋକମାନଙ୍କର ଏଇଟା ନିଜ ସ୍ୱାର୍ଥ କଥା, ନିଜ ବଞ୍ଚିବା, ଜୀବିକାବଞ୍ଚାଓ ଯେ ତାର ଗୋଟେ ଆନ୍ଦୋଳନ ଚାଲିଛି, ତ ଲୋକମାନଙ୍କ ବିଷୟରେ ଚିନ୍ତା କରି ପ୍ରଧାନମନ୍ତ୍ରୀ ଏ ଦାବିକୁ ଗ୍ରହଣ କରିବା ଆମ ପକ୍ଷରୁ ଦାବି ରହିବ। ଦେଖନ୍ତୁ ଆଜ୍ଞା, ଭାରତ ସାରା ଚାଲିଛି, ଲକ୍ଷ ଲକ୍ଷ ଚିଠି ପହଞ୍ଚିବ ପ୍ରଧାନମନ୍ତ୍ରୀଙ୍କ ପାଖରେ। ଯଦି ପ୍ରଧାନମନ୍ତ୍ରୀ ତାକୁ ଗୁରୁତ୍ୱ ନଦେବେ, ତାହେଲେ କାହାରି କିଛି କହିବାର ନାହିଁ। ମୁଁ ଭାବୁଛି ପ୍ରଧାନମନ୍ତ୍ରୀ, ଆମର ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀ ଅଛନ୍ତି, ମୁଁ ଭାବୁଛି ସେ ଗୁରୁତ୍ୱ ଦେବେ ଆଉ ଏ ବିଷୟରେ ନିଶ୍ଚୟ ଚିନ୍ତା କରିବେ।
ଜ୍ୟୋତ୍ସ୍ନା ସେନାପତି, ଏଆଇୟୁଡବ୍ଲ୍ୟୁସିର ମୁଁ ଭାଇସ୍ ପ୍ରେସିଡେଣ୍ଟ। ଆମର ଇଏ ଅଭିଯାନ ଆଜିକୁ 15-20 ଦିନ ହେବ ଚାଲୁଛି। ଆମେ ପ୍ରତିଟି ବ୍ଲକ, ପଞ୍ଚାୟତ, ଭୋଗରାଇ, ରେମୁଣା ବ୍ଲକ, ଏମିତି ଆମେ ସବୁ ଆକୁ କରିଆସୁଛୁ। ଯେଉଁ ଚିଠି ପୋଷ୍ଟକାର୍ଡ଼ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଆମର ଚାରୋଟି ଡିମାଣ୍ଡ ରହୁଛି। କଂଗ୍ରେସର ପ୍ରିୟ ରାହୁଲ ଗାନ୍ଧୀଙ୍କର ଯେଉଁ ରହିଛି, ଯେଉଁ ଅଣସଂଗଠିତ ଲୋକମାନେ, ଯେଉଁମାନେ କୌଣସି ସୁବିଧା ସୁଯୋଗ ପାଇପାରୁନାହାନ୍ତି, ତ ସେଇ ଅଣସଂଗଠିତ ଲୋକମାନଙ୍କୁ ଆମେ ଏଇ ଚିଠି ମାଧ୍ୟମରେ, ପୋଷ୍ଟକାର୍ଡ଼ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ସୂଚନା ଦେଉଛୁ।
ସେମାନେ ସବୁ ଚିଠି ଲେଖି ପ୍ରଧାନମନ୍ତ୍ରୀଙ୍କୁ ଦେଉଛନ୍ତି, ତାଙ୍କ ଚାରିଟା ଦାବି ଅଛି। ଆଜି ଶେଷ ଦିନ ଆମେ
ଯାଆନ୍ତୁ, ଯାଆନ୍ତୁ।